ମା ତାରିଣୀଙ୍କ ପୀଠ ଏଇଟା, ଘଟଗାଁ ମା ତାରିଣୀ।
ଏଇଟା ଦେଖି ଯାଇବ, ଏଠିକି ଗଲନି ଶିବ ମନ୍ଦିର ଆଡ଼େ ଦର୍ଶନ କରିକି ବାହାରିଲ। ହେରା ସବୁ ଯାଇଛି ଆଡ଼େ ଅଛି, ଯୁଆଡ଼େ ଦର୍ଶନ କରିକି ଯାଇବ ଆଡ଼େ।
ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ନିଅନ୍ତୁ। ଏଇଟା ମା ତାରିଣୀଙ୍କ ମନ୍ଦିର। ମନ୍ଦିର ଭିତରକୁ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ସେଥିପାଇଁ ମନ୍ଦିର ବାହାରୁ ହିଁ ଦର୍ଶନ କରାଉଛି। ମନ୍ଦିରରେ ଚାରିପଟେ ଦ୍ୱାର ଅଛି, ତା ଭିତରୁ ଏଇଟା ବି ଗୋଟେ ଦ୍ୱାର। ଆପଣଙ୍କୁ ମନ୍ଦିରରେ ଅନ୍ନପ୍ରସାଦ ମିଳିଯିବ 10:30 ପରେ ମା ତାରିଣୀଙ୍କ ପୀଠରେ। ଏଠି ଆପଣ ଟୋକନ କାଟିକି ଖାଇପାରିବେ। ଏଇଟା ଗେଟ୍ ନମ୍ବର 2 ଲେଖା ହେଇଛି। ଏଠି ଦୁଇଟି ପ୍ରସାଦାଳୟ ଅଛି, ଅନ୍ନ ପ୍ରସାଦାଳୟ। ଗୋଟେ ତଳେ ବସିକି ଖାଇପାରିବେ, ଆଉ ଗୋଟେରେ ଡାଇନିଂ ରେ ଖାଇବେ। ଦୁଇଟା ପ୍ରସାଦାଳୟ ଅଛି। ଏଇ ଏପଟେ ବି ଗୋଟେ ଦ୍ୱାର ଅଛି, ଗେଟ୍ ନମ୍ବର 3। ଆପଣଙ୍କୁ ଗୋଟେ ଟୋକନ 55 ଟଙ୍କା, 55 ରୁପିଜ୍ର ପଡ଼ିବ ପ୍ରସାଦ, ଅନ୍ନପ୍ରସାଦ। ଆଉ ଗୋଟେ 70 ରୁପିଜ୍ ପଡ଼ିବ। 55ଟା ଆପଣ ଡାଇନିଂରେ ବସିକି ଖାଇବେ, 70 ରୁପିଜ୍ଟା ଆପଣ ତଳେ ବସିକି ଖାଇବେ ଆଉ ପାର୍ସଲ ନେଇପାରିବେ। 55ରେ ଆପଣ ପାର୍ସଲ ନେଇପାରିବେନି, ଯାହା ସେଇଠି ଖାଇବେ। ମା ତାରିଣୀ ମା। ଏଇଟା ହେଉଛି ଗେଟ୍ ନମ୍ବର 4। ମନ୍ଦିର ଖୋଲା ହୁଏ ମା ତାରିଣୀଙ୍କର ସକାଳ 6ଟାରେ, ଆଳତି 6:30ରେ ଷ୍ଟାର୍ଟ ହୁଏ। ଏଇଠି ମା ତାରିଣୀ ପ୍ରସାଦାଳୟ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମା ତାରିଣୀଙ୍କ ପ୍ରସାଦାଳୟ। ଏଠି ମା ତାରିଣୀଙ୍କ ଅତିଥି ନିବାସ ବି ଅଛି। ଏଇଟା ମା ତାରିଣୀ କଲ୍ୟାଣ ମଣ୍ଡପ। ଏଇଟା ଶୌଚାଳୟ ଆଉ ଯାତ୍ରୀ ନିବାସ। ଏଇଟା ହେଉଛି ମା ତାରିଣୀ ଯାତ୍ରୀ ନିବାସ। ଆଉ ସେଠି ଶୌଚାଳୟ ଅଛି ସେପଟେ ଆଗକୁ ଯେଉଁ ଆଜବେଷ୍ଟସ୍ ଦେଖୁଛନ୍ତି, ସେଠି ଆପଣ ଫ୍ରେଶ୍ ହେଇକି ମଧ୍ୟ ଯାଇପାରିବେ। ଏପଟେ ମା ତାରିଣୀଙ୍କର ବି ଦ୍ୱାର ଅଛି ଭିତରକୁ ଯିବା ପାଇଁ। ଏଇଟା ମା ତାରିଣୀଙ୍କର ଅତିଥି ନିବାସ। ଏଠି ଦେଖିପାରୁଥିବେ ଯେଉଁ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଯାଏ, ସବୁ ଏଇଠି ଛଡ଼ା ହୁଏ। ଏଇ ଜାଗାରେ ସବୁ ମା ତାରିଣୀଙ୍କ ନଡ଼ିଆ ଛଡ଼ା ହେଉଛି, ଯେଉଁଟା ସମସ୍ତେ ପଠାନ୍ତି ଭକ୍ତମାନେ ମାଆଙ୍କ ନଡ଼ିଆ ସବୁ ଏଇଠି ଛଡ଼ା ହେଉଛି। ଦେଖନ୍ତୁ, ଏଇଠି ନଡ଼ିଆ ସବୁ ଅଛି। ଏଇଠି ସବୁ ଲୋକ ଲାଗିଛନ୍ତି ଆଉ ନଡ଼ିଆ ଛଡ଼ଉଛନ୍ତି ମାଆଙ୍କର।
ଏଇଟା ଆପଣ ଗେଟ୍ ନମ୍ବର 4ରେ ପଶୁ ପଶୁ ହିଁ ଏଇଟା ଦେଖିପାରିବେ ମାଙ୍କର ନଡ଼ିଆ ଛଡ଼ା। ଏଇଟା ମାଙ୍କର ପୁରା କରିଡର। ଏଠି ବସିପାରିବେ, ଟିକେ ରେଷ୍ଟ ନେଇପାରିବେ, ଥକିଥିଲେ ଟିକେ ଆରାମ କରିପାରିବେ। ଏଇଟା ଗେଟ୍ ନମ୍ବର 4ରେ। ଜୟ ମା ତାରିଣୀ। ଆଶା କରେ ମୁଁ ଆପଣମାନଙ୍କୁ ପ୍ରାୟ ଯେତିକି ଜାଣିଥିଲି ମା ତାରିଣୀଙ୍କ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ।